ସେ ପୁଅ କଣ କହିପାରିଲା ସେ କିଏ, ତା ନାଁ କଣ, କୋଉଠି ତା ଘର, କିଏ ତା ବାପା, କିଏ ତା ମା? କହିପାରିଲା ସେ ପୁଅ? କହିପାରିଲାନି। ଆଚ୍ଛା, ସେ ଅଜଣା ଅଚିହ୍ନା ପୁଅ ଏବେ କୋଉଠି ଅଛି, ଯାହାର ସେନ୍ସ ଫେରେଇ ଆଣି ମୁଁ ତା ନୂଆ ଜନ୍ମ ଦେଇଥିଲି? ଆଉ ଯୋଉ ପୁଅକୁ ତମେ ତମ ସର୍ବସ୍ୱ ଉଜାଡ଼ି ଦେଇ ତାକୁ ଦୁନିଆର ବଡ଼ ଦାଣ୍ଡରେ ଠିଆ କରିଥିଲ, ଜୀବନ ମରଣ ସହ ସଂଗ୍ରାମ କରିବା ପାଇଁ ତମେ ତା ବାଟ ଦେଖେଇଥିଲ, କୁହ, ସେ ପୁଅ ବି କୋଉଠି ଅଛି, କେମିତି ଅଛି, କଣ କରୁଛି? ତାକୁ ଦେଖିବାକୁ ମୋର ଭାରି ଇଚ୍ଛା ହଉଛି। ନୀରବ ରହୁନି, ପ୍ଲିଜ ଦୟାକରି କୁହ, ସେ ପୁଅ ଏବେ କୋଉଠି ଅଛି? ପ୍ଲିଜ କୁହ।
ସେ ପୁଅ।
ତୁ ସେଇ ପିଲା ନା? ତୁ ସେଇ ଅଜଣା ଅଚିହ୍ନା ପିଲା ନା, ଯାହାର ବାଧ୍ୟବାଧକତାରେ ଯୋଉ ମାର ବଳୁକ କାନିକା ତୋ ପାଇଁ ଶ୍ରୀମନ୍ଦିର ନେବ ପାଲଟି ଯାଇଥିଲା, ଆଉ ଯୋଉ ପୁଅ ପାଇଁ ହଜି ଯାଇଥିବା ଝିଅମାନଙ୍କ ଦୁଃଖକୁ ଭୁଲିଯିବାକୁ ଚେଷ୍ଟା କରୁଥିଲା, ଆଉ ଯୋଉ ମା ତା ପୁଅକୁ କହିଥିଲା, "ଏ ପୁଅ, ମୁଁ ତୋ ଅଧା ରାତିର ସାଥୀ", ସେଇ ପଦ ମାକୁ ଧରି ଅଧା ରାତିରେ ବୃଦ୍ଧାଶ୍ରମରେ କଣ ପାଇଁ?
ଚୁପ୍ ହେଇଯାଅ। ମୁଁ ଆପଣଙ୍କ ହାତ ଯୋଡ଼ୁଛି, ଆପଣ ଚୁପ୍ ହେଇଯାଅ। ମୋ ଜୀବନ।